ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ବଜେଟ୍ ଉପସ୍ଥାପନା ବେଳେ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 2004 ଜାନୁଆରୀ 1 ପରେ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ସେମାନେ ଏହାର ସୁବିଧା ପାଇପାରିବେ।
समय समय पर इन कार्मिकों ने मुझे अपनी इस व्यवस्था से अवगत कराया। अतः 1 जनवरी 2004 और उसके पश्चात नियुक्त हुए समस्त कार्मिकों के लिए मैं आगामी वर्ष से पूर्व पेंशन योजना लागू करने की घोषणा करता हूं।
ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପିର ବରିଷ୍ଠ ନେତା ନୱାବ ମଲ୍ଲିକଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ଘଣ୍ଟା ଜେରା ପରେ ତାଙ୍କୁ ଗିରଫ କରି ସାଙ୍ଗରେ ନେଇଯାଇଥିଲେ। ଅଣ୍ଡରୱାର୍ଲ୍ଡ ସହ ଜଡ଼ିତ ଏକ ସମ୍ପତ୍ତି ମାମଲାରେ ନୱାବଙ୍କୁ ପଚରା ଉଚରା କରୁଛି ଇଡି। ଅଟାରୀ ୱାଘା ସୀମା ଦେଇ ଆଫଗାନିସ୍ତାନକୁ ପ୍ରଥମ ପର୍ଯ୍ୟାୟରେ 2500 ମେଟ୍ରିକ୍ ଟନ୍ ଗହମ ପଠାଇଲା ଭାରତ। ଆଫଗାନିସ୍ତାନରେ ଏବେ ଖାଦ୍ୟ ସମସ୍ୟା ତୀବ୍ରତର।
This consignment, as you are aware, will go from integrated checkpost in Attari to Jalalabad in Afghanistan, where it will be delivered to the World Food Program, which will arrange further dissemination of this consignment.
ବିଞ୍ଝାରପୁରର ବାଛୋଳରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଉ ତିନି ଅଭିଯୁକ୍ତ ଗିରଫ। ଗିରଫଦାରୀଙ୍କ ସଂଖ୍ୟା 15କୁ ବୃଦ୍ଧି। ମୁଖ୍ୟ ଅଭିଯୁକ୍ତ ଶ୍ରୀଧର ମଲ୍ଲିକ ଏବେ ବି ଫେରାର ଅଛି।